अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ତୋର ଏଇ କି ରୂପ ବେକ? ତୁ ଗଲୁ, ଶୀଘ୍ର ରେଡି ହବୁ ଯା।
ନାଇଁ ମାଉସୀ, ସେ ପରେ ରେଡି ହେବେ। ପ୍ରଥମେ ସେ ମୋ ରେଡି ହେବାର ଫଟୋ ଉଠେଇବେ। ପ୍ଲିଜ୍ ମାଉସୀ, ମୁଁ ରିଲ୍ସ ବନେଇବି। ରାଗିଣୀ, ମୋର ସବୁ ଆଙ୍ଗଲ ଫଟୋ ଉଠାଅ ପ୍ଲିଜ୍।
ସିଓର।
ହେଲେ ମା ରାଗିଣୀ, ତୁ ତ ସକାଳୁ
ହଁ ଚାରୁ, ଆରମ୍ଭ କରିବା।
ହଁ, ଟିକେ ଟିକେ। ହୁଁ, ରେଡି। ରାଗିଣୀ, ମୋ ଶାଢ଼ୀଟା ଟିକେ ଠିକ୍ କରିଦିଅ ନା ପ୍ଲିଜ୍। Thank you. ମୋତେ ଟିକେ ସେଇଟା ଦିଅ, ମୁଁ ସେଇଟା ଧରିକି ଫଟୋ ଉଠେଇବି।
ବାସ୍ ବାସ୍ ରାଗିଣୀ, ବହୁତ ହେଇଗଲା, ଥାଉ ସେତିକି ଥାଉ। ଯା ଶୀଘ୍ର ଯା, ରେଡି ହେଇଯା, ନହେଲେ ତୋର ଡେରି ହେଇଯିବ।
ଅପା, ରାଗିଣୀର କ'ଣ ନିର୍ବନ୍ଧ ହଉଛି ଯେ ଡେରି ହେଲେ ବେଦ ଅଶୁଦ୍ଧ ହେଇଯିବ? ଆରେ ମଜାକର ମାହୋଲ ଦେଖିକି ମୁଁ ବି ଟିକେ ମଜା କରିଦେଲି। ଆଉ ଏମିତିରେ ବି ଭଉଣୀର ନିର୍ବନ୍ଧରେ ଝିଅମାନଙ୍କର କ'ଣ କାମ ଥାଏ? ଏଇ ଖାଇବେ ଆଉ ଫଟୋ ଉଠେଇବେ, ଏଇଆ ତ କାମ ଥାଏ। ଆଉ ଯଦି ସେଥିରେ ଟିକେ ଡେରି ହେଇଯାଉଛି ତ ହବ ନା, ସେଥିରେ କ'ଣ ଅଛି? ନିର୍ବନ୍ଧ ତ ଅଟକି ଯିବନି ନା। ରାଗିଣୀ, ତମେ ଜମା ବି ଟେନସନ୍ ନିଅନି, ତମେ ଆରାମସେ ରେଡି ହୁଅ।
ରାଗିଣୀ, ତମେ ରେଡି ହେବା ଆଗରୁ ତମେ ଟିକେ ସଙ୍ଗୀତଙ୍କ ମୁମେଣ୍ଟର ଫଟୋ ଗୁଡ଼ାକ ନେଇଥିବ, ଯେମିତି ମୋ ସାଙ୍ଗେ ତାଙ୍କ ଫଟୋ ଗୁଡ଼ାକ ମ୍ୟାଚ୍ ହେଇପାରିବ।
ଯଦି ଏମିତି କଥା ତାହେଲେ ତମେ ଶୀଘ୍ର ଯାଅ, କାହିଁକି ନା ସଙ୍ଗୀତଙ୍କର ସଜବାଜ ସରିବଣି ବୋଧେ। ତମେ ଯାଅ, ଜଲ୍ଦି ଯାଅ।
କୋଉ ଜାଗା ଟାଇଟ୍କୁ କୋଉ ଜାଗା ଢିଲା, କି କନାରେ ତିଆରି ହେଇଛି କେଜାଣି, ଖାଲି ଚାରିଆଡ଼େ କୁଣ୍ଡେଇ ହେଉଛି।
ଡବୁ, ତୁ ଏମିତି ପିଲାଙ୍କ ଭଳିଆ ନଖରା କ'ଣ ଦେଖାଉଛୁ?
ସରି, ଚାରୁ ମୋତେ ସଙ୍ଗୀତ ରେଡ଼ି ହେଲା ବେଳେ ତାଙ୍କ ଫଟୋ ଉଠେଇବା ପାଇଁ ପଠେଇଛନ୍ତି। ସୋ
ହଁ, ଉଠଉନ।
ହଁ, ଯେତିକି ହେଲା ସେତିକି ଯଥେଷ୍ଟ, ତମେ ଏବେ ଯାଅ।
ଆରେ ସଙ୍ଗୀତ, ତୁ ଏମିତି କ'ଣ ହଉଛୁ? ତାକୁ ଏମିତି କାହିଁ କହିଲୁ ପଳା ପଳା କହିକି? ଆରେ ଚାରୁ ପଠେଇଛି, ବୋଉ ହଁ କରୁଛି, ତେଣୁ ସେ ଫଟୋ ଉଠଉଛି, ଆଉ ତାକୁ କହୁଛୁ ପଳା ପଳା।
ବାପା, ମୋର ତାଙ୍କ ଉପରେ ଜମା ବି ଭରସା ନାହିଁ। ଦେଖିବେ କୌଣସି ଫଟୋ ଢଗରେ ଉଠେଇବେନି, ସବୁ ବେଢଙ୍ଗରେ ଉଠେଇବେ। କାହିଁକିନା ସେ ତ କୌଣସି କାମ ସିଧା ସିଧା କରନ୍ତି ହିଁ ନାହିଁ।
ମୋ ଉପରେ ଭରସା ନାହିଁ ତ? ତାହେଲେ ତମେ ନିଜେ ଦେଖ ମୁଁ କେମିତି ଫଟୋ ଉଠେଇଛି। ତମ ମୁହଁ ଦେଖିଲେ ଜଣା ପଡୁଛି ଯେ ତମର ମୋ ଉପରେ ବିଶ୍ୱାସ ନାହିଁ ବୋଲି। ନିଅ ଦେଖ।
କେତେ ଦିନକୁ ଯାଇ ଆଜି ତତେ ଏମିତି ମନ ଖୋଲି ହସିବାର ଦେଖିଲି ଡବୁ। ମୁଁ ବୋଧେ ଭୁଲି ଯାଇଥିଲି, ରାଗିଣୀ ସତରେ ତୋର ଭଲ ସାଙ୍ଗ। ନିର୍ବନ୍ଧ ଆଗରୁ ତୋ ମନକୁ ପୁରା ଖୁସି କରିଦେଲା, ଯୋଉଟା ମୁଁ କରିବାକୁ ଚାହିଁବି କେବେ କରିପାରିନି।
ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର।
ଯା, ମୁହଁଟାକୁ ଟିକେ ଭଲକି ସଜା। ମୋ ନାତୁଣୀକୁ କିଏ ଅସୁନ୍ଦରୀ କହିଲେ ମୋତେ ଭଲ ଲାଗିବନି। ଶୁଣ ମା, ଆମ ମନକୁ ଯଦି ନ ମାନିଲା ତାହେଲେ ଆମେ ମନା କରିଦେବୁ, ହେଲେ ତାଙ୍କୁ ମନା କରିବାର ସୁଯୋଗ ଆମେ ଦବାନି। ମୋ କଥାର ଅର୍ଥ ଯଦି ବୁଝିପାରୁଛୁ ତାହେଲେ ବୁଝ।
ବାह, ରାଗିଣୀ ମତେ କି ସୁନ୍ଦର ଶାଢ଼ୀ ଦେଇଛି। ମୋର ଏ ରଙ୍ଗ ବହୁତ ପସନ୍ଦ। ମୁଁ ଏ ରଙ୍ଗରେ ବହୁତ ସୁନ୍ଦର ଦେଖାଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।